କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ସରପଞ୍ଚ ଜ୍ଞାନରଞ୍ଜନ ଦାସଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ସଂଖ୍ୟାଧିକ ୱାର୍ଡ ସଭ୍ୟ ସଭ୍ୟାମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଠଗଡ଼ ବ୍ଲକର 14ଟି ୱାର୍ଡ ବିଶିଷ୍ଟ କଣ୍ଡରେଇ ପଞ୍ଚାୟତ ନାୟବ ସରପଞ୍ଚ ବଦନୀ ମୁଦୁଲିଙ୍କ ସମେତ 10 ଜଣ ୱାର୍ଡ ସଭ୍ୟମାନେ ଅନାସ୍ଥା ପ୍ରସ୍ତାବ ଆଗତ ନିମନ୍ତେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସରପଞ୍ଚ ଜ୍ଞାନରଞ୍ଜନ ଦାସ ପଞ୍ଚାୟତରେ ମନମୁଖୀ ବିଶୃଙ୍ଖଳା କାର୍ଯ୍ୟ କରିବା, ଜନସାଧାରଣଙ୍କୁ ହଇରାଣ ହରକତ କରିବା ସହ ବିଭିନ୍ନ ବିଶୃଙ୍ଖଳା କାର୍ଯ୍ୟରେ ଲିପ୍ତ ରହି ସଭ୍ୟ ସଭ୍ୟାଙ୍କୁ ହେୟ ମନେକରି ଦୀର୍ଘଦିନ ଧରି ଉପେକ୍ଷା କରିବା ନେଇ ଲିଖିତ ଭାବେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସେପଟେ ସେମାନଙ୍କ ଅଭିଯୋଗ ଓ ଦାବି ସମ୍ପର୍କରେ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତେଣୁ ଆମର ସରପଞ୍ଚ ଯାହା ଦସ୍ତଖତ ସବୁ ନେଉଛନ୍ତି, ଆମକୁ କିଛି କାମ ଜଣାଉନାହାନ୍ତି, ମନେ ମନେ ସବୁ କାମ କରୁଛନ୍ତି। ଏଣୁକରି ଆମେ 10 ଜଣ ଯାକ ମେମ୍ବର ଏକାଠି ହେଇ ଚତଲାରକୁ ମଣ୍ଡପ ଠେଇ ଏକାଠି ହେଇ ଦସ୍ତଖତ ମାରିକି ଆମେ ଆସିଛୁ ଆଠଗଡ଼ ଓକିଲଙ୍କ ପାଖକୁ।
ଆମେ ଆମ କଣ୍ଡରେଇ ପଞ୍ଚାୟତର 10 ଜଣ ୱାର୍ଡ଼ ମେମ୍ବର ଆସିଛୁ ଅନାସ୍ଥା ପ୍ରସ୍ତାବ ଆମ ସରପଞ୍ଚଙ୍କ ନାଁରେ ଦେବା ପାଇଁ। ତାଙ୍କର କୌଣସି କାର୍ଯ୍ୟରେ ଆମେ ଖୁସି ନାହୁଁ, ତେଣୁକରି ଆମେ ସବ୍ କଲେକ୍ଟର ଆସିଥିଲୁ ଦେବା ପାଇଁ ଅନାସ୍ଥା ପ୍ରସ୍ତାବ। ୱାର୍ଡ଼ ମେମ୍ବର ଆମର ହେଉଛନ୍ତି 14ଟା ୱାର୍ଡ଼, କିନ୍ତୁ 13 ଜଣ ଆମେ ୱାର୍ଡ଼ ମେମ୍ବର। ସେଥିରୁ ଆମେ 10 ଜଣ ଆସିଛୁ, ଆଉ 3 ଜଣ ଆସିବୁ। ସବ୍ କଲେକ୍ଟର କହିଛନ୍ତି ବୁଝିକି କହିବେ।
ଇଏ ଆମର ଯେଉଁ କଣ୍ଡରେଇ ଗ୍ରାମ ପଞ୍ଚାୟତ ଅଛି, ସେଥିର 10 ଜଣ ୱାର୍ଡ଼ ମେମ୍ବର ମୋତେ ତାଙ୍କ ଓକିଲ ଭାବେ ସିଲେକ୍ସନ୍ କଲେ ଏବଂ ତାଙ୍କର ସେ ଯେଉଁ ସରପଞ୍ଚ ଅଛନ୍ତି ଜ୍ଞାନରଞ୍ଜନ ଦାସ, ସେଠି ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ସ୍ଥିର କରିଛନ୍ତି। କଣ୍ଡରେଇ ଗ୍ରାମ ପଞ୍ଚାୟତରେ ସମୁଦାୟ ହେଉଛି 14ଟି ୱାର୍ଡ଼ ମେମ୍ବର ରହିବା କଥା। ସେଥିରେ ଜଣେ ସଂରକ୍ଷିତ ହେବା ହେତୁ ଜଣେ ସେଥିରେ ନିର୍ବାଚିତ ହୋଇନାହାନ୍ତି। 13 ଜଣ ଥିଲେ, 13 ଜଣରୁ ବର୍ତ୍ତମାନ 10 ଜଣ ଏକତ୍ର ହୋଇଛନ୍ତି। ସେମାନଙ୍କର ଯେହେତୁ ସେଠି ମନମୁଖୀ କାର୍ଯ୍ୟକ୍ରମ ଚାଲୁଛି, ବିଜେଡ଼ି ସରକାରର ସମର୍ଥନରେ ସେ ସବୁ ସରପଞ୍ଚ ଅଛନ୍ତି, ତାଙ୍କ ନିଜ ଲୋକଙ୍କୁ ଧରିକି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଏମାନଙ୍କର ଆସ୍ଥା ଆସିଲା ନାହିଁ। ଏମାନଙ୍କର କହିବା କଥା ହେଉଛି ଯେ ଏମାନେ ଆମଠାରୁ ଦସ୍ତଖତ ନେଉଛନ୍ତି, ଆମକୁ କୌଣସି ସଭା କାର୍ଯ୍ୟରେ ଠିକ୍ସେ ପଚାରୁନାହାନ୍ତି।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।